ଅବକାରୀ କର୍ମଚାରୀଙ୍କୁ ରାସ୍ତାରେ ଗଡ଼ାଇ ଗଡ଼ାଇ ନିସ୍ତୁକ ମାଡ଼। ସୋର କୋର୍ଟ ଛକରେ ଜଣେ ଅବକାରୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚା ଦେଇଛନ୍ତି ମଦ ମାଫିଆମାନେ। 5ରୁ ଅଧିକ ମଦ ମାଫିଆମାନେ ମିଶି ଅବକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ କବଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ସୋର ଅବକାରୀ ବିଭାଗ ପକ୍ଷରୁ ଗୁରୁବାର ଚଢ଼ଉ କରାଯାଇ ଖନ୍ତପଡ଼ା, ସୋର ଓ ମାର୍କୋଣାରୁ ବିପୁଳ ପରିମାଣର ମଦ ଜବତ କରାଯାଇଥିଲା। ଚାରି ମଦ ମାଫିଆଙ୍କୁ ସୋର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ସୋର ଜେଲକୁ ନିଆଯାଉଥିବା ବେଳେ କୋର୍ଟ ଛକରେ କିଛି ମଦ ମାଫିଆ ସୋର ଅବକାରୀ ବିଭାଗର କର୍ମଚାରୀ ପ୍ରଭାସ ମହାନ୍ତିଙ୍କୁ ଗୋଡ଼ାଇ ତଡ଼ାଇ ମାଡ଼ ମାରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଏ ପ୍ରସଙ୍ଗରେ ଅବକାରୀ ବିଭାଗ ବା ପୋଲିସ ବିଭାଗ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ବିକ୍ରମ, ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି, ସୋର ଅବକାରୀ କେଶବ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶରେ ପ୍ରଭାସ ମହାନ୍ତି ବର୍ତ୍ତମାନ ସୋର ଥାନାରେ ଅଭିଯୋଗ କରିଛନ୍ତି ଚାରି ଜଣଙ୍କ ନାମରେ, ଯେଉଁମାନେ କି ତାଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇକି। ଏବଂ ସେ ଚାରି ଜଣଙ୍କୁ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଯାଇଛି ଗିରଫ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ। ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନେ ହେଲେ ବିନୋଦ ବେହେରା, ଧନେଶ୍ୱର ବେହେରା, ଲିପୁନ ବିଶ୍ୱାଳ, ସୁକାନ୍ତ ପାତ୍ର। ଏମାନେ ସମସ୍ତେ ମାର୍କୋଣାର। ତେଣୁ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ କେସ୍ ଅଲରେଡି କରିଦେଇଛି। ତେଣୁ ବର୍ତ୍ତମାନ କଣ ସେମାନଙ୍କୁ ଗିରଫ କରାଯାଉଛି କି ନାହିଁ, ବର୍ତ୍ତମାନ ଦେଖିବାର ବାକି ଅଛି, ବିକ୍ରମ।
ଓକେ, ସେମାନଙ୍କୁ ଗିରଫ କରାଯାଉଛି ନା ନାହିଁ ବର୍ତ୍ତମାନ ଦେଖିବାକୁ ବାକି ରହିଛି। ପୋଲିସ କେବେ ସୁଦ୍ଧା ସେମାନଙ୍କୁ ଗିରଫ କରିଛି? ଯଦିଓ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ସେଇ ମଦ ମାଫିଆ ମାନଙ୍କର ଭିଜୁଆଲ ସ୍ପଷ୍ଟ ହେଉଛି, କୋଉମାନେ ଏଭଳି ଆଇନକୁ ହାତକୁ ନେଇଥିଲେ, ରାସ୍ତା ଉପରେ ଗୋଡ଼େଇ ତଡ଼େଇ ମାଡ଼ ମାରିଥିଲେ ଅବକାରୀ ବିଭାଗର ଯିଏ ଥିଲେ କର୍ମଚାରୀ ପ୍ରଭାସ ବାବୁଙ୍କୁ। ପ୍ରଭାସ ବାବୁଙ୍କ ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ହଁ, ପ୍ରଭାସ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ଯୋଉ ସୋର ଅବକାରୀ ଓଆଇସି ଅଛନ୍ତି କେଶବ, ତାଙ୍କ ନିର୍ଦ୍ଦେଶ କ୍ରମେ ସେ ସୋର ଥାନାରେ ଅଭିଯୋଗ
କାହିଁକି ସେମାନେ ତାଙ୍କୁ ମାଡ଼ ମାରିଥିଲେ? କଣ ତାଙ୍କର ଭୁଲ ଥିଲା? କଣ ସେ ମଦ ମାଫିଆ ମାନେ ତାଙ୍କୁ କହୁଥିଲେ? ଏ ନେଇ କଣ ସ୍ପଷ୍ଟ କରୁଛନ୍ତି?
ପ୍ରଭାସ ମହାନ୍ତିଙ୍କ ଅଭିଯୋଗ ହେଲା ଯେ ସେ ମାର୍କୁଣାରେ ଏଇ ଯୋଉ ବିଚିତ୍ରାନନ୍ଦ ବେହେରା ମଦ ବିକ୍ରି କରୁଥିଲେ, ସେ ଜଣେ ମଦ ମାଫିଆ ଏବଂ ବାରମ୍ବାର ଦୁଇଥର ଚେଷ୍ଟା କରିଛନ୍ତି ଯେ ମଦ ତାକୁ ଧରିବା ପାଇଁ, କିନ୍ତୁ ସେ ଖସି ଯାଉଥିଲା। ଗତକାଲି ଯୋଉ ଧରିଲେ, ଇଏ ପ୍ରମୁଖ ଭୂମିକା ନେଇ ଧରିଥିଲେ। ତେଣୁ ସେମାନେ ରାଗ ରଖି ତାଙ୍କୁ ଆସିକି ଏଠି ବିଚିତ୍ରାନନ୍ଦକୁ ଛଡାଇ ନେବା ପାଇଁ ଆସାମୀ କୋର୍ଟ ସମ୍ମୁଖରୁ ଯେତେବେଳେ ଜାମିନ ନାମଞ୍ଜୁର ହେଇଛି ତାଙ୍କ ମାମଲାର, ତେଣୁ ସେଇ ଟାଇମରେ ଛଡାଇ ନେବାକୁ ଉଦ୍ୟମ କରିଥିଲେ ଏବଂ ସିଏ ଯୋଉ ଅଟକେଇଲେ ଯୋଉ ବିଚିତ୍ରାନନ୍ଦଙ୍କୁ, ଆକ୍ରୋଶରେ ମାରପିଟ କଲେ।
ଇଏ ଖବରକୁ ପୋଲିସ ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଉଛି ଏବଂ ଯୋଉ ଚାରି ମଦ ମାଫିଆ ବର୍ତ୍ତମାନ ଭିଜୁଆଲ ସ୍ପଷ୍ଟ ହେଉଛି ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଯାହାର ଚିତ୍ର ରହିଛି, ତାଙ୍କୁ କେବେ ସୁଦ୍ଧା ପୋଲିସ ପଚରା ଉଚରା କରୁଛି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ, ରାଜାରାମ।